ରିଟାୟାରମେଣ୍ଟ ପରେ ଧୋନିଙ୍କ ଉପରେ ବର୍ଷିଲେ ଖେଳାଳି, କ୍ୟାରିୟର ବର୍ବାଦ କରିଦେଲେ ମାହି। କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ଦ୍ରୁତ ବୋଲର ଈଶ୍ୱର ପାଣ୍ଡେ। 2010ରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଏଣ୍ଟ୍ରି କରିଥିଲେ ଈଶ୍ୱର। କିନ୍ତୁ ଅବସର ପର୍ଯ୍ୟନ୍ତ ସେ ଭାରତୀୟ ଦଳରେ ସୁଯୋଗ ପାଇନାହାନ୍ତି। ଏଥିପାଇଁ ସେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ଧୋନି ତାଙ୍କୁ ଦଳରେ ସୁଯୋଗ ନ ଦେବାରୁ ସେ ଆଜି ଭାରତ ପାଇଁ ଖେଳିପାରି ନଥିବା ପ୍ରକାଶ କରିଛନ୍ତି। ଈଶ୍ୱର ପାଣ୍ଡେ କହିଛନ୍ତି ଯେ, ଯଦି ଧୋନି ମୋତେ ଇଣ୍ଡିଆନ୍ କ୍ରିକେଟ ଟିମ୍‌ରେ ଖେଳିବାର ସୁଯୋଗ ଦେଇଥାନ୍ତେ, ତେବେ ଆଜି ମୋର କ୍ୟାରିୟର କିଛି ଅଲଗା ହୋଇଥାନ୍ତା। ମୁଁ ସେତେବେଳେ 23-24 ବର୍ଷର ଥିଲି ଏବଂ ମୋର ଫିଟନେସ୍ ବହୁତ ଖୁବ୍ ଭଲ ରହିଥିଲା। କିନ୍ତୁ ଯଦି ଧୋନି ମୋତେ ଟିମ୍‌ରେ ସୁଯୋଗ ଦେଇଥାନ୍ତେ, ତେବେ ମୁଁ ଆଜି ଅନ୍ୟ ଏକ ସ୍ଥାନରେ ଥାଆନ୍ତି। ଟିମ୍ ଇଣ୍ଡିଆରେ ସୁଯୋଗ ନ ମିଳିଲେ ବି ଈଶ୍ୱର ପାଣ୍ଡେଙ୍କ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଖୁବ୍ ସୁନ୍ଦର ରହିଛି। ଏନେଇ ସେ ଏକ ନୋଟ୍ ଲେଖିଛନ୍ତି। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଭାରତୀୟ ଦଳରେ ସାମିଲ ହେବା ଏକ ଗର୍ବର ବିଷୟ। ନିଜ ଦେଶ ପାଇଁ ନ ଖେଳିବା ତାଙ୍କ ପାଇଁ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ତେବେ ଏମ୍ଏସ୍ ଧୋନି, ବିରାଟ କୋହଲି, ଯୁବରାଜ ସିଂ, ସୁରେଶ ରୈନା, ରବୀନ୍ଦ୍ର ଜାଡେଜା ଏବଂ ଭୁବନେଶ୍ୱର କୁମାରଙ୍କ ଭଳି ମହାନ ଖେଳାଳିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିବା ଏକ ସୌଭାଗ୍ୟର ବିଷୟ।